ଯେଉଁ ଦାୟିତ୍ୱ ମିଳିବ ଆନ୍ତରିକତାର ସହିତ ଏବଂ ନିଷ୍ଠାର ସହିତ ତୁଲେଇବା କଥା ବିକ୍ରମ ଆରୁଖ କହୁଛନ୍ତି। ଏବଂ କିଛି ସମୟ ତଳେ ଗଣମାଧ୍ୟମକୁ ଦେଇଥିବା ଇଏ ହେଉଛି ବିକ୍ରମ ଆରୁଖଙ୍କର ପ୍ରତିକ୍ରିୟା। ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ବିକ୍ରମ ଆରୁଖ ଏବଂ ବ୍ୟକ୍ତିଗତ କାରଣ ଦର୍ଶାଇ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ଭଞ୍ଜନଗର ବିଧାୟକ ବିକ୍ରମ ଆରୁଖ। ଲଗାତାର ଦୀର୍ଘ ଦିନର ଅଭିଜ୍ଞତା ରାଜନୀତିରେ ବରିଷ୍ଠ ନେତା ବିକ୍ରମ ଆରୁଖ ଏବେ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ବ୍ୟକ୍ତିଗତ କାରଣ ଦର୍ଶାଇ ଏବଂ ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, ଆଗାମୀ ସମୟରେ ଯେଉଁ ଦାୟିତ୍ୱ ମିଳିବାକୁ ଯିବ ତାକୁ ସୁଚାରୁ ରୂପେ ତୁଲେଇବେ। ବିକ୍ରମ ଆରୁଖ ଏହି ପ୍ରତିକ୍ରିୟା ଦେଇଛନ୍ତି ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ। ଆମ ସହିତ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର, ଯୋଡ଼ି ହେଉଛନ୍ତି ଲାଇନରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ବାଚସ୍ପତି ପଦରୁ ଇସ୍ତଫା ଦେଲେ, କିନ୍ତୁ ଗୋଟିଏ ବର୍ଷ ନିର୍ବାଚନକୁ ବାକି ଅଛି, ସଂକେତ କଣ ମିଳୁଛି? କାରଣ ବିକ୍ରମ ଆରୁଖ କିଛି ସ୍ପଷ୍ଟ କଲେନି କି ଆଗକୁ କୋଉ ଦାୟିତ୍ୱ ତାଙ୍କୁ ମିଳିବାକୁ ଯାଉଛି। ଯଦି ଦାୟିତ୍ୱ କଥା ବିକ୍ରମ ଆରୁଖ ସ୍ପଷ୍ଟ କରୁନାହାନ୍ତି, ତାହେଲେ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି କି ଆଗାମୀ ସମୟରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବାକୁ ଯାଉଛି?
ଦେଖନ୍ତୁ, ଯିଏ ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖ, ସେ ଆଜି ତାଙ୍କର ଯୋଉ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି, ତାଙ୍କର ସରକାରୀ ବାସଭବନରେ ସେ ଆଜି ଘୋଷଣା କରିଛନ୍ତି। କିଛି ସମୟ ପୂର୍ବରୁ ସମସ୍ତ ଗଣମାଧ୍ୟମକୁ ଡାକିକି ଏ ଘୋଷଣା କରିଛନ୍ତି। ହଠାତ୍ ଘୋଷଣା କଲେ। ଆପଣ ଜାଣିଥିବେ, ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନର ଫଳ ପ୍ରକାଶ ପାଇବା ପାଇଁ ଅଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆସନ୍ତାକାଲି ଦିଲ୍ଲୀରୁ ଓଡ଼ିଶା ଫେରିବେ। ଏହି ସମୟରେ ବିକ୍ରମ ଆରୁଖ ଘୋଷଣା କଲେ ଯେ ତାଙ୍କ ବାଚସ୍ପତି ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ଓଡ଼ିଶା ବିଧାନସଭାର ଉପବାଚସ୍ପତି ପାଖକୁ ପଠାଇ ଦେଇଛନ୍ତି। ଏବଂ ସେ ଏଥିରେ ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବ୍ୟକ୍ତିଗତ କାରଣରେ ସେ ଇସ୍ତଫା ଦେଇଛନ୍ତି ଏବଂ ଆଗାମୀ ଦିନରେ ଦଳ ପକ୍ଷରୁ ଯାହା ଦାୟିତ୍ୱ ଦେବେ ସେ ସୁଚାରୁ ରୂପେ ତୁଲାଇବେ। ଏଥିରେ ମନେ ରଖିବା ଉଚିତ ଯେ ଯେତେବେଳେ ଯୋଉ ମନ୍ତ୍ରୀ ହୁଅନ୍ତୁ ବା ବାଚସ୍ପତି ହୁଅନ୍ତୁ ଇସ୍ତଫା ଦେଇଛନ୍ତି, ଦଳର ସୁପ୍ରିମୋ ବା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଇସ୍ତଫା ଦେଇଛନ୍ତି। କିନ୍ତୁ ବିକ୍ରମ ଆରୁଖ, ଯିଏ ବିଜେଡି ନେତା ବିକ୍ରମ ଆରୁଖ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବ୍ୟକ୍ତିଗତ କାରଣ ଯୋଗୁଁ ସେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫାର କାରଣ କହିନାହାନ୍ତି, ବ୍ୟକ୍ତିଗତ କାରଣ ହିଁ କହିଛନ୍ତି। କିନ୍ତୁ ଦଳ ପକ୍ଷରୁ
ନିରଞ୍ଜନ, ଏହି ପ୍ରତିକ୍ରିୟା ହିଁ ଦେଇଛନ୍ତି ବିକ୍ରମ ଆରୁଖ କି ବ୍ୟକ୍ତିଗତ କାରଣ ପାଇଁ ହିଁ ଇସ୍ତଫା ଦେଇଛନ୍ତି। ଆପଣ ଲଗାତାର ଭାବରେ ପ୍ରଶ୍ନ ମଧ୍ୟ କରିଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ କରିଥିଲେ କି କଣ କାରଣ ଏବଂ ଆଗକୁ କୋଉ ଦାୟିତ୍ୱ ମିଳିବାକୁ ଯାଉଛି, ସେ ବାବଦରେ କିଛି ବି ତଥ୍ୟ ରଖିନାହାନ୍ତି ବା କିଛି ବି ପ୍ରତିକ୍ରିୟା ଦେଇନାହାନ୍ତି ବିକ୍ରମ ଆରୁଖ। ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।